ପିପିଲି ଏସ୍ଟିବିଆଙ୍କ କାର୍ଯ୍ୟାଧୀନ ବଳଙ୍ଗା ଥାନା ଅଞ୍ଚଳ ବିଧାରପୁର ଛକରୁ ଚୋରା ମଦ ବଳଙ୍ଗା ପୋଲିସ ଜବତ କରି ମାମଲା ଆଗତ କରିଛି। ଦୀର୍ଘଦିନ ଧରି ପୋଲିସକୁ ଚକମା ଦେଖାଇ ଅହରହ ବିକ୍ରୟ କରାଯାଉଥିବା ପୋଲିସ ଜାଣିବାକୁ ପାଇଥିଲା। ଗତକାଲି ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶରେ ବଳଙ୍ଗାଠାରୁ ବିଧାରପୁର ପର୍ଯ୍ୟନ୍ତ ପେଟ୍ରୋଲିଂ ଥିବା ଏସ୍ଆଇ ଶୁଭଲକ୍ଷ୍ମୀ ପଟ୍ଟନାୟକ ଥାନାର କର୍ମଚାରୀମାନଙ୍କୁ ନେଇ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲେ, ସ୍ଥାନୀୟ ଜନସାଧାରଣଙ୍କୁ ବେଆଇନ ଭାବରେ ବିଧାରପୁର ଛକରେ ଥିବା ଏକ ପାନ ଦୋକାନରେ ମଦ ବିକ୍ରି ହେଉଛି। ସନ୍ଧ୍ୟା ସମୟରେ ଘଟଣାସ୍ଥଳରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ, ଜଣେ ବ୍ୟକ୍ତି ବିଧାରପୁର ଛକରେ ଥିବା ତାଙ୍କ ପାନ ଦୋକାନକୁ ରଖି ମଦ ବିକ୍ରୟ କରୁଛନ୍ତି। ପୋଲିସ ଦଳକୁ ଦେଖି ଗ୍ରାହକମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ବିକ୍ରେତା ମଦ ବ୍ୟାଗ୍ ସହିତ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ଏସ୍ଆଇ ପଟ୍ଟନାୟକ ଧରିଥିଲେ। ତାର ନାମ ପଚାରିବାରୁ ସେ ତା ପରିଚୟ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ବୟସ 39 କହିବାରେ ତାକୁ ଧରି ଜବତ ମଦକୁ ନେଇ ଥାନାକୁ ଆଣିଥିଲେ। ଏନେଇ ବଳଙ୍ଗା ଥାନାରେ ମାମଲା ଆଗତ କରାଯାଇଛି। ଜବତ ମଦ ପ୍ରାୟ 14 ଲିଟର ହେବ ବୋଲି ଜଣାପଡ଼ିଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।